ରବି ବେହେରା, ଆବାହକ, ଓଡ଼ିଆ ଅସ୍ମିତା ପରିଷଦ, ଭୁବନେଶ୍ୱର। ଗଲା ଶନିବାର ଦିନ ଆମେରିକାର ହ୍ୟୁଷ୍ଟନ ସହରରେ ଇସ୍କନ କର୍ତ୍ତୃପକ୍ଷ ପୁରୀ ଶଙ୍କରାଚାର୍ଯ୍ୟଙ୍କ ଅନୁରୋଧ, ଗଜପତି ମହାରାଜାଙ୍କର ଚିଠି, ଜଗନ୍ନାଥ ମନ୍ଦିର ପ୍ରଶାସନର ନିବେଦନକୁ ଏଡ଼େଇ ଦେଇ ଯେଉଁ ଅଦିନିଆ ରଥଯାତ୍ରା କରିଛନ୍ତି, ତାକୁ ଓଡ଼ିଆ ଅସ୍ମିତା ପରିଷଦ ତୀବ୍ର ନିନ୍ଦା କରୁଛି। ଓଡ଼ିଶା ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ଇସ୍କନର ଏ ଅଦିନିଆ ରଥଯାତ୍ରା ହେଉଛି ଜଗନ୍ନାଥ ସଂସ୍କୃତି ଉପରେ ଚରମ ଆକ୍ରମଣ। ଇସ୍କନ କର୍ତ୍ତୃପକ୍ଷ ଯଦି ଜଗନ୍ନାଥଙ୍କ ପାଖରେ କ୍ଷମା ନ ମାଗନ୍ତି, ଗଜପତିଙ୍କ ପାଖରେ କ୍ଷମା ନ ମାଗନ୍ତି, ତାହେଲେ ଆଗାମୀ ଦିନରେ ଆଜି ଏ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ଏହା ଆହୁରି ତୀବ୍ରତର ହେବ। ଓଡ଼ିଶାର ପୁରପଲ୍ଲୀକୁ ଓଡ଼ିଆ ଅସ୍ମିତା ପରିଷଦ ଜଗନ୍ନାଥଙ୍କର ସୁରକ୍ଷା ପାଇଁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ବୋଲି ପ୍ରତିଶ୍ରୁତି ଦେଉଛି। ଧନ୍ୟବାଦ।